2027 ପାଇଁ ଏଲପିଜି ଚିନ୍ତା ଗଲା। ଆଲଜେରିଆରୁ ଶସ୍ତାରେ ଆସିବ ଗ୍ୟାସ୍। ଆଇଓସିଏଲ୍ର ବଡ଼ ଡିଲ୍। ଆମେରିକା ଇରାନ ଯୁଦ୍ଧ ପରେ ଏଲପିଜି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଏଥିପାଇଁ ଭାରତ ବିକଳ୍ପ ମାର୍କେଟର ବି ସନ୍ଧାନ କରୁଛି। ତେବେ ହୁଏତ ଏସବୁ ସମସ୍ୟା ଆର ବର୍ଷ ସମାଧାନ ହୋଇପାରେ, ମାନେ ଆସନ୍ତା ବର୍ଷ ଏସବୁର ଗୋଟେ ସମାଧାନର ସୂତ୍ର ମିଳିଯାଇପାରେ। ଆସନ୍ତା ବର୍ଷ ହୁଏତ ଏ ସମସ୍ୟା ଦୂର ହୋଇପାରେ, କାରଣ 2027 ପାଇଁ ଏଲପିଜି ଆମଦାନୀ କରିବାକୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଗୋଟିଏ ବଡ଼ ଡିଲ୍ କରିଛି। ଏଲପିଜି ଯୋଗାଣ ପାଇଁ କମ୍ପାନୀ ଆଲଜେରିଆର ସରକାରୀ କମ୍ପାନୀ ସୋନାଟ୍ରାକ୍ ସହ ଚୁକ୍ତିବଦ୍ଧ ହୋଇଛି। ତେବେ ଏଲପିଜି ଯୋଗାଣ ନେଇ ଆରବ ଦେଶଗୁଡ଼ିକ ଉପରେ ନିର୍ଭରଶୀଳତା କମାଇବାକୁ ଭାରତ ଗୋଟିଏ ନୂଆ ବିକଳ୍ପର ସନ୍ଧାନରେ ଥିଲା। ତା ଭିତରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଡିଲ୍ କରିଛି ଆଲଜେରିଆ ସହ। ଏଲପିଜି ଯୋଗାଣ ପାଇଁ କମ୍ପାନୀ ଆଲଜେରିଆର ସରକାରୀ କମ୍ପାନୀ ସୋନାଟ୍ରାକ୍ ସହ ଚୁକ୍ତି କରିଛି। 2027 ପାଇଁ ଏ ଆମଦାନୀ ଚୁକ୍ତି ହୋଇଛି। ତେଣୁ ଆସନ୍ତା ବର୍ଷ ଆଉ ଏଲପିଜି ଗ୍ୟାସ୍ ସମସ୍ୟା ରହିବ ନାହିଁ, ଏ ସମ୍ଭାବନା ସୃଷ୍ଟି ହୋଇଛି। ଯେମିତି ଭାବରେ ଯୁଦ୍ଧର ସ୍ଥିତି ସାମ୍ନାକୁ ଆସିଥିଲା ଏବଂ ତାପରେ ଲୋକମାନଙ୍କ ପାଇଁ ଏଲପିଜି ସଙ୍କଟ ଦେଖିବାକୁ ମିଳିଲା ଏବଂ ଯଦି ଆପଣ ଗୋଟିଏ ଥର ବୁକ୍ କରୁଛନ୍ତି, ତାହେଲେ କେତେବେଳେ ଏହା ଡେଲିଭରି ହେବ, କେତେବେଳେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇକି ମଧ୍ୟ ସମସ୍ତେ ଚିନ୍ତାରେ ଏବଂ ସନ୍ଦେହରେ ରହୁଥିଲେ। ଏବଂ ଏ ସବୁ ସମସ୍ୟା ଆସନ୍ତା ବର୍ଷ ଦୂରୀଭୂତ ହୋଇଯିବ, ଏ ନେଇକି ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି। ଆଲଜେରିଆ ଆଫ୍ରିକାର ଗୋଟେ ପ୍ରମୁଖ ପ୍ରାକୃତିକ ଗ୍ୟାସ୍ ଉତ୍ପାଦକ ଏବଂ ରପ୍ତାନିକାରୀ ଦେଶ। ତେବେ ଦେଶର ଅର୍ଥନୀତିରେ ତେଲ ଏବଂ ପ୍ରାକୃତିକ ଗ୍ୟାସର ଗୁରୁତ୍ୱ ବହୁତ ଅଧିକ ଅଛି ଏଠି। ଆଲଜେରିଆର ଗ୍ୟାସ୍ ଉତ୍ପାଦନରେ ହାସି ଆର୍ ମେଲ୍ ଗ୍ୟାସ୍ କ୍ଷେତ୍ରର ବିଶେଷ ଗୁରୁତ୍ୱ ରହିଛି। ଏହା ଦେଶର ସବୁଠାରୁ ପ୍ରମୁଖ ଗ୍ୟାସ୍ ଅଞ୍ଚଳଗୁଡ଼ିକ ମଧ୍ୟରୁ ଗୋଟିଏ। ଆଲଜେରିଆର ରାଷ୍ଟ୍ରାୟତ୍ତ ତେଲ ଏବଂ ଗ୍ୟାସ୍ କମ୍ପାନୀ ସୋନାଟ୍ରାକ୍ ଉତ୍ପାଦନ ଏବଂ ରପ୍ତାନିର ମୁଖ୍ୟ ଭୂମିକା ରହିଥାଏ। ଆଲଜେରିଆ ପାଇପଲାଇନ୍ ଏବଂ ଏଲ୍ଏନ୍ଜି ବା ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ଉଭୟ ମାଧ୍ୟମରେ ଗ୍ୟାସ୍ ରପ୍ତାନି କରେ। ବିଶେଷ କରି ୟୁରୋପୀୟ ଦେଶଗୁଡ଼ିକ ଆଲଜେରିଆର ଗ୍ୟାସ୍ର ମୁଖ୍ୟ ବଜାର ହୋଇଥାନ୍ତି। ଭୌଗୋଳିକ ଭାବେ ନିକଟ ହୋଇଥିବାରୁ ଆଲଜେରିଆ ୟୁରୋପର ଗ୍ୟାସ୍ ଯୋଗାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଥାଏ। ପ୍ରାକୃତିକ ଗ୍ୟାସ୍ର ବ୍ୟବହାର ବିଦ୍ୟୁତ ଉତ୍ପାଦନ, ଶିଳ୍ପ, ଘରୋଇ ଇନ୍ଧନ ଏବଂ ସାର ଉତ୍ପାଦନରେ ମଧ୍ୟ ହୋଇଥାଏ। ଚୁକ୍ତି କହୁଛି, ଆଲଜେରିଆରୁ ପ୍ରତି ମାସରେ ପ୍ରାୟ 45,000ରୁ 55,000 ଟନ୍ ଏଲପିଜି ଭାରତକୁ ଆସିବ। ଏହି ଗ୍ୟାସ୍ରେ ପ୍ରୋପେନ୍ ଏବଂ ବ୍ୟୁଟେନ୍ର ମିଶ୍ରଣ ରହିବ। ଏହା ମାଧ୍ୟମରେ ଭାରତ ନିଜର ଏଲପିଜି ଆମଦାନୀ ସ୍ରୋତକୁ ଅଧିକ ବଢ଼ାଇବାକୁ ଚାହୁଁଛି। ସାଉଦି ଆରାମକୋ ତୁଳନାରେ ଏଠି ଗ୍ୟାସ୍ ଶସ୍ତା ପଡ଼ିବ। ରିପୋର୍ଟ କହୁଛି ଯେ ଆଲଜେରିଆରୁ ମିଳୁଥିବା ଏଲପିଜିର ଦର ସାଉଦି କମ୍ପାନୀ ଆରାମକୋରୁ କିଣାଯାଉଥିବା ଏଲପିଜି ତୁଳନାରେ କମ୍ ଅଛି। ଫଳରେ ଭାରତ ପାଇଁ ଏହି ଆମଦାନୀ ତୁଳନାତ୍ମକ ଭାବେ ଶସ୍ତା ପଡ଼ିପାରେ। ଏହି ଚୁକ୍ତି ଫ୍ରି ଅନ୍ ବୋର୍ଡ ଆଧାରରେ ହୋଇଛି, ଅର୍ଥାତ୍ ଆଲଜେରିଆରେ ଜାହାଜରେ ଏଲପିଜି ଲୋଡ୍ ହେବା ପରେ ତାର ପରବର୍ତ୍ତୀ ପରିବହନ ଏବଂ ଅନ୍ୟାନ୍ୟ ଦାୟିତ୍ୱ ଇଣ୍ଡିଆନ୍ ଅଏଲ୍ର ରହିବ। ଭାରତ ଚଳିତ ବର୍ଷ ଜୁନ୍ରୁ ଆଲଜେରିଆରୁ ପୁଣି ଏଲପିଜି ଆମଦାନୀ ଆରମ୍ଭ କରିଛି। ତେବେ ତଥ୍ୟ କହୁଛି, ଅଗଷ୍ଟରେ ଆଲଜେରିଆରୁ ପ୍ରାୟ 1,10,000 ଟନ୍ ଏଲପିଜି ଭାରତକୁ ଆସିବାର ଆଶା ରହିଛି। ଆମେରିକାରୁ ମଧ୍ୟ ବଢ଼ିବ ଏଲପିଜି ଆମଦାନୀ। ଯେତେବେଳେ ଯୋଗାଣରେ ବାଧାର ଆଶଙ୍କା ରହୁଛି, ଭାରତ ଆମେରିକାରୁ ଏଲପିଜି ଆମଦାନୀ ବଢ଼ାଉଛି। ସରକାରଙ୍କର ଗୋଟେ ଲକ୍ଷ୍ୟ ରହିଛି ଯେ 2027 ସୁଦ୍ଧା ଭାରତର ଏଲପିଜି ଆବଶ୍ୟକତାର ପ୍ରାୟ 25% ଆମେରିକାରୁ ଆମଦାନୀ କରିବା। ଏଥିପାଇଁ ଆଇଓସିଏଲ୍, ଏଚପିସିଏଲ୍ ଏବଂ ବିପିସିଏଲ୍ ମିଳିତ ଭାବେ ଗୋଟେ ବଡ଼ ଟେଣ୍ଡର ଜାରି କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଅନ୍ତର୍ଜାତୀୟ ଚାପ ଏବଂ ଯୁଦ୍ଧ ପରିସ୍ଥିତି ଯୋଗୁଁ ଏଲପିଜି ଯୋଗାଣରେ ବାଧା ସୃଷ୍ଟି ହେବାର ଆଶଙ୍କା ରହୁଛି। ବିଗତ ଦିନରେ ମଧ୍ୟ ସେମିତି କିଛି ଦୃଷ୍ଟାନ୍ତ ନଜରକୁ ଆସିଛି। ବିଶେଷ କରି ହରମୁଜ ପ୍ରଣାଳୀରେ ଯୋଗାଣ ବାଧା ଯଦି ପ୍ରାପ୍ତ ହେଉଛି, ତାହେଲେ ଏଲପିଜି ଆମଦାନୀ ଉପରେ ଏହାର ପଡ଼ୁଛି ବ୍ୟାପକ ପ୍ରଭାବ। ତେଣୁ ଗୋଟିଏ ଅଞ୍ଚଳ କିମ୍ବା କିଛି ନିର୍ଦ୍ଦିଷ୍ଟ ଦେଶ ଉପରେ ନିର୍ଭର ନ କରି ଭାରତ ଯଦି ଆଲଜେରିଆ, ଆମେରିକା ଭଳି ଦେଶରୁ ଆମଦାନୀ ବଢ଼ାଇ ଯୋଗାଣ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପ୍ରୟାସ କରୁଛି, ସେମିତି କିଛି ସମ୍ଭାବନା ସୃଷ୍ଟି ହେଉଛି। ଏ ବ୍ୟବସ୍ଥା ଦ୍ୱାରା ଭାରତରେ ଆଉ ଏଲପିଜି ସଙ୍କଟ ରହିବ ନାହିଁ, ଗ୍ୟାସ୍ ସଙ୍କଟ ରହିବ ନାହିଁ। ଏଥିସହିତ ଦେଶରେ ପିଏନ୍ଡି ବା ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ବ୍ୟବହାର ବଢ଼ାଇବା ଉପରେ ବି ସରକାର ଗୁରୁତ୍ୱ ଦେଉଛନ୍ତି। ଅଧିକ ଲୋକ ପିଏନ୍ଜିର ବ୍ୟବହାର କଲେ ଏଲପିଜି ସିଲିଣ୍ଡର ଉପରେ ଚାହିଦା ଏବଂ ବିଦେଶୀ ଆମଦାନୀର ଚାପ କିଛି ମାତ୍ରାରେ କମାଇବା ସମ୍ଭବ ହେବ, ଏମିତି ସମ୍ଭାବନା ବର୍ତ୍ତମାନର ସ୍ଥିତିରେ।